ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଗୁଡ଼୍ ମର୍ଣ୍ଣିଂ ମାନେ ଏବେ ବାଜିଗଲା 10ଟା 40 ହେଇଛି ଏବେ। ତ ସକାଳୁ ସବୁ କାମ ଥିଲା, ଟିକେ କାମ ଥିଲା, ଗଛପତ୍ର ଟିକେ ଲଗାଉଥିଲି ଆଉ ତାପରେ ଜଳଖିଆ ବନେଇଲି। ତାପରେ ଗାଧୁଆ ପାଧୁଆ ସବୁ ସରିଲା, ପୂଜା ପାଠ ସବୁ ସରିଯାଇଛି, ଜଳଖିଆ ବି କରିନେଇଛି, ଚା ବି ପିଇ ସାରିଛି ଆଉ ଏବେ ରୋଷେଇ ବି ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଏବେ ରୋଷେଇ ଷ୍ଟାର୍ଟ କରିଛି ଆଉ କ'ଣ କ'ଣ କରିବି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଆସିବ। ତ ଆଜି ଭାବିଛି ଗୋଟେ ନ୍ୟୁ ରେସିପି ତିଆରି କରିବି। ତ ସେଇଟା କ'ଣ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ନୂଆ ରେସିପି ମାନେ ଜହ୍ନିର ଗୋଟେ ରେସିପି କରିବି। ତ ଜହ୍ନି, ବହୁତ ସାରା ଜହ୍ନି ଅଛି। ତ ଚାଲନ୍ତୁ, ଜହ୍ନିକୁ ମୁଁ କିଭଳିଆ ନୂଆ ଷ୍ଟାଇଲରେ ରୋଷେଇ କରୁଛି, ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ରୋଷେଇ ଘରକୁ ଯିବା, ତ ଦେଖେଇଦେବା ଆପଣମାନଙ୍କୁ। ଆଜି ଟିକେ ବାହାରେ ହେଉଛି, ଖରା ହେଉଛି ଆଉ କାଲିର ଲୁଗା ସବୁ ଅଛି। ବର୍ଷା ସକାଳୁ ପ୍ରବଳ ବର୍ଷା ହେଉଥିଲା, ତ ଲୁଗା କାଲିର ସବୁ ଓଦା ଅଛି, ସେଗୁଡ଼ା ଖରାରେ ଟିକେ ଦେବି, ଛାତ ଉପରକୁ ଯିବି। ଆଉ ଆଜି କିଛି ସଫା କରିନି, କାଲି ସଫା କରିବି। ତ କାଲି ପୁଣି ଜନ୍ମାଷ୍ଟମୀ ଅଛି। ତ ଆଜି ତ ଟିଚର୍ସ ଡେ ଥିଲା ଆଉ କାଲି ଅଛି ଜନ୍ମାଷ୍ଟମୀ। ତ କାଲି ଜନ୍ମାଷ୍ଟମୀର ବି ଭିଡ଼ିଓ ଆସିବ। ମୁଁ ତ ଜନ୍ମାଷ୍ଟମୀ ଘରେ ପୂଜା କରେ, କରିବି। ତ ଆପଣମାନେ କାଲିର ଭିଡ଼ିଓ ବି ଦେଖିପାରିବେ, ଜନ୍ମାଷ୍ଟମୀ ଭିଡ଼ିଓ ମୁଁ କିଭଳିଆ ପୂଜା କରୁଛି। ତ ଚାଲନ୍ତୁ, ଆଜିକା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ଏବେ ଯିବି ଛାତ ଉପରକୁ, ଲୁଗା ସବୁ ଖରାରେ ପକେଇକି ଆସିବି। ଆଉ ଏବେ ଚାଲନ୍ତୁ, ରୋଷେଇ ଘରକୁ ଯାଉଛି, ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇକି ଯିବି। ମୁଁ ଛାତ ଉପରକୁ। ଲାଇଟ୍ ସବୁ ଅଫ୍ କରିଦେବା, ଯିବା ରୋଷେଇ ଘର। ତ ଆଜି ନାଇଟି ଗୋଟେ ପିନ୍ଧିଦେଇଛି, ଶୁଖି ନାହିଁ ଲୁଗାପଟା। ତ ରୋଷେଇ ଘର ଦେଖନ୍ତୁ, ପହଞ୍ଚିଗଲି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ରୋଷେଇ ମୋର ଚାଲିଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଭାତ ବସେଇଥିଲି, ମୋର ଗ୍ୟାସ୍ ଖତମ। ତ ଚାଲନ୍ତୁ, ଆଉ ଗୋଟେ ଟାଙ୍କି ଆଣିକି ଲଗେଇବା। ଗ୍ୟାସ୍ ସରିଗଲା। ଭାତ ବସେଇଥିଲି, ଭାତ ଫୁଟୁଥିଲା ପୁରା। ଆଉ ଦେଖନ୍ତୁ, ଏଇଠି ଡାଲିକୁ ବି ମୁଁ ସିଝେଇ ନେଇଛି, ସେପାଇଁ ଦେଖୁନାହାନ୍ତି ପ୍ରେସର କୁକର୍ ପୁରା କଳା ହେଇଛି, ଗ୍ୟାସ୍ ସରିବା ଉପରେ ଥିଲା। ତ ଏବେ ଟାଙ୍କିକୁ କାଢ଼ି ନେବା, ଖୋଲିଦେବା, ଗ୍ୟାସ୍କୁ ଅଫ୍ କରିଦେବା, ଟାଙ୍କିକୁ ଲଗେଇ ନେବା। ଏଠି ଦେଖନ୍ତୁ କେତେ ଅସରପା ଟାଙ୍କି ଭିତରେ। ଚାଲନ୍ତୁ, ଖୋଲି ପକେଇଲି। ସେ ଭିତରେ ଦେଖନ୍ତୁ କେତେ ଅସରପା। ଟାଙ୍କି ବାହାର କରିନେଲି। ଏବେ ଚାଲନ୍ତୁ, ଟାଙ୍କିଠୁ ବାହାର କରିଦେବା। ଟାଙ୍କିକୁ ବାହାର କରିକି ଆଉ ଗୋଟେ ଆଣିକି ଲଗେଇବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଷ୍ଟାର୍ଟ। ତ ଆଜି ତରକାରୀ ମେନୁରେ କ'ଣ ଅଛି ଦେଖନ୍ତୁ। ଆଜି କରିବି ଜହ୍ନି ଆଉ ବୁଟଡାଲି। ଏଇଟା ଗୋଟେ ନୂଆ ରେସିପି କରିବି, ଜହ୍ନି ଆଉ ବୁଟ ଡାଲିର ତରକାରୀ କରିବି। ଆଉ ଏଠି ପୋଟଳକୁ ଫାଳ କରିନେଇଛି, ଭାଜିବି। ଆଉ ଏଇଠି ଦେଖନ୍ତୁ, ମୁଁ କୋଳଥ ଡାଲିକୁ ସିଝେଇ ନେଇଛି, ହଳଦୀ ପକେଇ ନାହିଁ, ଲୁଣ ଦେଇକି ସିଝେଇଛି। ଛୁଙ୍କିଲା ବେଳେ ହଳଦୀ ଦେବି। ତ ଏଇଠି ଡାଲି ଛୁଙ୍କି ନେବି। ଆଉ ଏଇଠି ଦେଖନ୍ତୁ, ଜହ୍ନି ଚୋପାର ରେସିପି କରିବି, ଚଟୁଣି, ବାଦାମ ମଞ୍ଜି ପକେଇକି ଜହ୍ନି ଚୋପାର ଚଟଣି କରିବି। ଆଜି ହେଲା ଏତିକି ମେନୁ। ତ ଏବେ ଲେଟ୍ ହେଇଗଲାଣି, ଗୋଟେ ପରେ ଗୋଟେ କରିବା। ଏଠି ମସଲା ବି ଛଡ଼େଇ ନେଇଛି, ରସୁଣ ବି ଛଡ଼େଇ ନେଇଛି। ଏବେ ଯାଉଛି ଆଗ ଡାଲି ଛୁଙ୍କି ନେବି, ତାପରେ କରିବି ପୋଟଳ ଭଜା ଆଉ ଜହ୍ନି ବୁଟ ତରକାରୀ। ଏଭଳିଆ ଗୋଟେ ପରେ ଗୋଟେ ଚାଲିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗ ଡାଲିଟା ଛୁଙ୍କି ନିଏ। ଏଠି ଦେଖନ୍ତୁ, ବସେଇ ଦେଇଛି କରେଇ, କରେଇ ଗରମ ହେଇଗଲାଣି। ଏଠି କ୍ଷୀର ଅଳ୍ପ ଟିକେ ଥିଲା, ବସେଇ ଦେଇଛି, କ୍ଷୀର ବି ହେଇଗଲାଣି। ତ ଏବେ ଚାଲନ୍ତୁ, ମୁଁ ଆଗ ଡାଲି ଛୁଙ୍କିବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୁଟ ଡାଲି ଆଉ ଜହ୍ନି ପାଇଁ ଏଠି ମସଲା କଷି ନେଉଛି। ବୁଟ ଡାଲିକୁ ତ ଟିକେ ବତୁରେଇ ନେଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ ଦେଇଦେଲି ଏଠି ପିଆଜ, ଟମାଟୋ, ଅଦା, ରସୁଣ ପେଷ୍ଟ। ୟା ପରେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଦେବା ହଳଦୀ ଗୁଣ୍ଡ। ଟମାଟୋ ଭଲସେ ଗ୍ରାଇଣ୍ଡିଙ୍ଗ ହେଇନାହିଁ, ତ ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ନାହିଁ, ସରି, ଜିରା ମସଲାରେ ବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭୁଲି ଯାଉଛି। ତ ଏଇଠି ଦେଇଦେଲି। ଏବେ ଧନିଆ ଗୁଣ୍ଡ ଟିକେ, ତାପରେ ଟିକେ କସ୍ତୁରୀ ମେଥି ଦେବି, ତାପରେ ଟିକେ ଗରମ ମସଲା ଦେବି, ତାପରେ ଟିକେ ଭଲ ଭାବରେ ମସଲାକୁ କଷି ନେବି। ତାପରେ ମୁଁ ପକାଇଦେବି ବୁଟ ଡାଲି। ବୁଟ ଡାଲି ଟିକେ କଷି ହେଇଯିବ, ତାପରେ ଦେବି ଜହ୍ନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ଦେଇଦେଲି, କସ୍ତୁରୀ ମେଥି, ଟିକେ ଗରମ ମସଲା। ତାକୁ ମୁଁ ଏବେ ଭଲ ଭାବରେ କଷି ନେବି ମସଲାକୁ। ତାପରେ ଦେଖନ୍ତୁ, ଏଠି ବୁଟ ଡାଲିକୁ ମୁଁ ଧୋଇକି ପରିଷ୍କାର କରିନେଇଛି। ଆଗ ବୁଟ ଡାଲି ଦେବି ଆଉ ବୁଟ ଡାଲି ଦେଇକି ଟିକେ କଷିବି। ପୋକ ଦେଖାଗଲା, ତ ଟିକେ କଷିବି। ତାପରେ ଦେବି ମୁଁ ଜହ୍ନି। ଜହ୍ନି ତ ବହୁତ ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଆଗ ବୁଟ ଡାଲିକୁ ଦେଇକି ଟିକେ କଷି ନେବି, ତାପରେ ଦେବି ଜହ୍ନିକୁ। ତ ଚାଲନ୍ତୁ, ମୁଁ ଏବେ ଟିକେ ଲୁଣ ବି ପକାଇଦେବି, ତା ସହିତ ଲୁଣ ବି ମିକ୍ସ ହେଇଯିବ ମସଲା ସହିତ। ଦେଖନ୍ତୁ, ଏଇଠି କରେଇ ବି ବସେଇ ନେଇଛି, ପୋଟଳ ଭାଜିବି। ପୋଟଳକୁ ମୁଁ କାଟି ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ନେବି। ତାପରେ ପୋଟଳକୁ ବି ଭାଜି ନେବି। ପୋଟଳ ଭଜା ସରିଲେ ମୁଁ ଏଇ ଯେଉଁ ଜହ୍ନି ଚୋପାର ପତୁଆଟା କରିବି। ଜହ୍ନି ଚୋପା ତା ସହିତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଠି ବାଦାମ ମଞ୍ଜି ଆଉ ଏଠି ରସୁଣ ଟିକେ ଆଉ ଟିକେ ପିଆଜ ଏଭଳିଆ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଚଟୁଣି କରିନେବି। ଜହ୍ନି ଚୋପା ପତୁଆ ବି କହିପାରିବେ ଆପଣମାନେ। ତ ସିମ୍ ଆଞ୍ଚରେ ମୁଁ କରିବି, ଆସ୍ତେ ଆସ୍ତେ ହେବ। ଏଇଭଳିଆ ଚାଲିଛି ଏବେ କଷାକଷି। ଟିକେ ଭଲ ଭାବରେ କଷି ହେଇଯାଉ ମସଲା, ତାପରେ ମୁଁ ଦେଇଦେବି ବୁଟ ଡାଲି। ଚାଲନ୍ତୁ, ଏବେ ଏ ଗ୍ୟାସ୍କୁ ବି ଲଗେଇ ନେବା ପୋଟଳ ଭଜା ପାଇଁ। ଡାଲି ତ ଅଲରେଡ଼ି ଛୁଙ୍କି ସାରିଲି ମୁଁ, କୋଳଥ ଡାଲି। ଚାଲନ୍ତୁ, ମୁଁ ବୁଟ ଡାଲିକୁ ଛାଣି ନେବି। ଏଠି ଛାଣିକି ରଖିବି। ମସଲାରେ ଦେଇକି ଟିକେ କଷିଦେବି। ଏଇଟା ହେଲା, ମୁଁ ଏଇଟା ଫାଷ୍ଟ ଟାଇମ୍ କରୁଛି ଜହ୍ନି ଆଉ ବୁଟ ଡାଲି। ମୁଁ ଆଗରୁ କେବେ କରିନଥିଲି, ଏଇଟା ଫାଷ୍ଟ ଟାଇମ୍ କରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ମୁଁ ନୂଆ ରେସିପି ଗୋଟେ ଆପଣମାନଙ୍କୁ ଦେଖେଇବି। ଜହ୍ନି ଚୋପା ତ ଆଗରୁ କରିଛି, ମୁଁ ଆପଣମାନଙ୍କୁ ଦେଖେଇଛି ବୋଧେ। ତ ଜହ୍ନି ଚୋପା ବି କରିବି। ଆଉ ଭାବିଥିଲି ପୋଟଳକୁ ବି ପିଠଉ ଦେଇକି ଭଜା କରିବି, କିନ୍ତୁ ଟାଇମ୍ ହେଉନି। ଆଉ ପ୍ଲେନ୍ ଭଜା ଖାଇଦେବା ଚାଲନ୍ତୁ। ଦୁଇ ଫାଳ କରିଛି, ଦୁଇ ଫାଳର ଭଜା କରିବି। ଏ ଦେଖନ୍ତୁ, ବୁଟ ଡାଲିକୁ ମୁଁ ଏବେ ଦେଇଦେବି। ତାକୁ ମୁଁ ଭଲ ଭାବରେ ଗୋଳେଇ ସାରିକି ମୁଁ ଆପଣମାନଙ୍କୁ ଦେଖୁଛି। ଏଇ ଦେଖନ୍ତୁ, ମୁଁ ଲୁଣ, ହଳଦୀ, ପୋଟଳରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ତେଲ ବି ଗରମ ହେଇଗଲା, ଛାଡ଼ିଦେବା। ଯେତିକି ହେବ ତାକୁ ଦେଇଦେବା। ଏତିକି ଥାଉ, ଆଉ ରହିଲା ଏତିକି, ତାକୁ ଏବେ କଭର୍ କରିନେବା।
ବୁଟ ଡାଲିକୁ ବି ଟିକେ କଭର୍ କରିଦେଇଥିଲି। ଏବେ ପୋଟଳକୁ ଟିକେ କଭର୍ କରିଦେବା, ବୁଟ ଡାଲିକୁ ଗୋଳେଇ ଦେବା। ତାପରେ ଏବେ ଦେଇଦେବା ଜହ୍ନି। ଏବେ ଦେଖନ୍ତୁ, ଏଇଠି ଦେଇଦେବା ଜହ୍ନି। ତ ଦୁଇଟା ତ ହେଇଗଲା, ବାକି ରହିଲା ଜହ୍ନି ଆଉ ବାଦାମ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ବସେଇଦେବି, ସେପଟେ ଯାଇକି ଗୋଟେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବି। ଭାବୁଛି ଜଲ୍ଦି ହେବ, ସେଥିପାଇଁ ଦୁଇଟା ଚୁଲି ଲଗେଇକି ମୁଁ କରିଦେଉଛି। ଚାଲନ୍ତୁ, ଗୋଟେ ହାତର ଗୋଳେଇ ହେଉନି, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତର ଗୋଳେଇ ହେଉନାହିଁ। ତ ମୁଁ ତାକୁ ଭଲ ଭାବରେ ଗୋଳେଇକି କଭର୍ କରିଦେବି। ଜହ୍ନି ବି ସିଝିବ ଆଉ ବୁଟ ଡାଲି ବି ସିଝିବ। ଦେଖିବା କେମିତି ଟେଷ୍ଟି ହେଉଛି ତରକାରୀ, କେମିତି ବନୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ଏବେ ପୋଟଳ ଭଜା, ଆଉ ଏପଟେ ବସିଛି ଜହ୍ନି ବୁଟ ଡାଲି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ କରିନେବା। ଏଠି ଏବେ ମୁଁ ଜହ୍ନି ଚୋପାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜହ୍ନି ଚୋପାକୁ ବି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏଇଠି ଦେଖନ୍ତୁ, ଲଙ୍କା ଦେଇଦେଇଛି, ଶୁଖିଲା ଲଙ୍କା ଚାରିଟା, ରସୁଣ ଆଉ ବାଦାମ ମଞ୍ଜି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲନ୍ତୁ, ଏବେ ପୋଟଳ ଭଜା ପରେ ମୁଁ ଏଇଟା କରିବି ପତୁଆଟା। ତ ଏବେ ଏଇଠି ଚାଲିଛି, ଭାଜି ହେଉଛି ପୋଟଳ, ପୁଣି ଏତିକି ଅଛି। ଆଉ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ସାରା ପାଣି ବାହାରିଛି ଦେଖନ୍ତୁ ଜହ୍ନିରେ। କେତେ ସାରା ପାଣି, ପାଣିରେ ସବୁ ବୁଟ ଡାଲି ସିଝିଯିବ। ଜହ୍ନିର ପାଣି ଏଗୁଡ଼ା ସବୁ। ଟେଷ୍ଟି ହେବ ତରକାରୀଟା ଲାଗୁଛି ମୋତେ। ଚାଲନ୍ତୁ, ଆଉ ଟିକେ କଭର୍ କରିଦେବା, ଭଲ ଭାବରେ ସିଝି ଆଉ ଜହ୍ନି ଆଉ ବୁଟ ଡାଲି। ଆଉ ଏଇଠି ହେଇଗଲା, ମୁଁ ଏଗୁଡ଼ା କାଢ଼ି ନେବି। ପୋଟଳ ହେଇଗଲା। ଏବେ ଆଉ ଥରେ ଦେଇଦେବା। ତେଲ ଅଛି, ହେଇଯିବ ତେଲରେ। ଏବେ କଭର୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜହ୍ନି ଚୋପା ପତୁଆ ପାଇଁ ସବୁ ରେଡ଼ି କରିସାରିଛି। ଆଉ ସବୁ ତ ବାଟି ଦେଇଥିଲି, ଆଉ ଲଙ୍କା ବି ବାଟି ଦେଇଥିଲି। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇଛି, ବାଦାମ ମଞ୍ଜି ସବୁ ବଟାକୁ ଏକା ସହିତ ମିକ୍ସ କରିଦେଇଛି। ଏପଟେ କରେଇ ବି ବସେଇ ନେଇଛି। ଏପଟେ ତେଲ ଦେଇଦେବି। କରେଇ ଗରମ ହେଇଗଲା ପରେ ତେଲ ଦେବି। ତେଲ ଗରମ ହେଇଗଲା ପରେ ମୁଁ ସେଗୁଡ଼ା ଢାଳିଦେବି, ଏକା ସହିତ ମିକ୍ସ କରିକି ଢାଳିଦେବି। ସେମାନେ ଏଠି ସବୁ ମିକ୍ସ କରିନେଇଛି, ତାକୁ ଏବେ ଢାଳିଦେବି। ଚାଲନ୍ତୁ, ସବୁ ଦେଇଦେଇଛି, ଲୁଣ ସବୁ ଭଲ ଭାବରେ ଗୋଳେଇକି ମୁଁ ତାକୁ କଭର୍ କରିକି ଏବେ ରଖିଦେବି, ସିମ୍ ଆଞ୍ଚରେ ରଖିଦେବି। ପୁରା ସିମ୍ ଆଞ୍ଚରେ ଧୀରେ ଧୀରେ ହେବ। ଆମର ତ ଚୁଲି ନାହିଁ, ଆଉ ଚୁଲିରେ କେମିତି ପତୁଆ ହେବ? ଚୁଲିରେ ଅଙ୍ଗରା ହେଇଥିବ, ପତୁଆଟା ହେବ ବହୁତ ଟେଷ୍ଟି। ଆଉ ସିମ୍ ଆଞ୍ଚରେ କରିବା ପାଇଁ ପଡ଼ିବ। ଆଉ ଟିକେ କଭର୍ କରିଦେବି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଜହ୍ନି ଆଉ ବୁଟ ଡାଲି ତରକାରୀ। ପୁରା ବହୁତ ସୁନ୍ଦର ହେଇଛି, ଟେଷ୍ଟି ବି ବହୁତ ଲାଗିବ ବୋଲି ମୋତେ ଯାହା ଲାଗୁଛି, ଲାଗିବ ଟେଷ୍ଟି। ତ ଆପଣମାନେ ଖାଇଥିବେ ଅମୃତଭଣ୍ଡା ବୁଟ ଡାଲି, ଲାଉ ବୁଟ ଡାଲି, ବୋଇତାଳୁ ବୁଟ ଡାଲି ଖାଇଥିବେ ଆଉ ଆଳୁ ବୁଟ ଡାଲି ଖାଇଥିବେ। ତ ଏଇଟା ଗୋଟେ ନ୍ୟୁ ରେସିପି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଜହ୍ନି ଆଉ ବୁଟ ଡାଲି। ବହୁତ ଟେଷ୍ଟି ଖାନା। ଏପଟେ ବସି ପତୁଆ। ତ ଏବେ ହେଇଗଲା ମୋର ଜହ୍ନି ଆଉ ବୁଟ ଡାଲି ରେଡ଼ି, ୟାକୁ ଓହ୍ଲେଇ ନେବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ପୁରା ଡନ୍। ଏଇଠି ଦେଖନ୍ତୁ ବୁଟ ଡାଲି ଜହ୍ନି, ଏଇଠି ହେଲା ଜହ୍ନି ଚୋପା ଚଟୁଣି, ଜହ୍ନି ଚୋପା ଆଉ ବାଦାମ ମଞ୍ଜି, ଏଇଠି ହେଲା ପୋଟଳ ଭଜା, ଆଉ ଏଇଠି ହେଲା କୋଳଥ ଡାଲି। ତ ରୋଷେଇ ଏବେ ଡନ୍, ଆଉ ଟିକେ ପରେ ହେବ ଖାଇବା ପିଇବା। ତ ଚାଲନ୍ତୁ, ମୁଁ ଏବେ ଯିବି ଛାତ ଉପରକୁ ଟିକେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଉପରକୁ ଆସି, ଛାତ ଉପରକୁ ଆସି ଲୁଗାପଟା ସବୁ ଶୁଖେଇ ସାରିଲିଣି। ଏଗୁଡ଼ା କାଲିର ଲୁଗା କିଛି ଥିଲା, ଅଳ୍ପ ଆଜିର ଅଛି, ଆଉ କାଲିର ଲୁଗା ବି ଶୁଖି ନଥିଲା, ସେଥିପାଇଁ ଆଜି ଟିକେ ଟିକେ ଖରା ଦେଖାଯାଉଛି। ତ ଏବେ ଟିକେ ଟିକେ ଖରା ଦେଖାଯାଉଛି, ସେତେବେଳକୁ ଟିକେ ଟିକେ ଦେଖାଯାଉଛି। ତ ମୁଁ ଆସିପାରିନଥିଲି ଛାତ ଉପରକୁ, ରୋଷେଇରେ ବ୍ୟସ୍ତ ଥିଲି। ଆଉ ଦେଖନ୍ତୁ, ସବୁ ଲୁଗାକୁ ଏବେ ଶୁଖେଇ ନେଲି। ଖରା ନଦେଲେ ବି ଜୋରରେ ପବନ ହେଉଛି, ଦେଖନ୍ତୁ ସବୁ ଶୁଖିଯିବ। ତ ଏପଟେ ଦେଖନ୍ତୁ, ମେଘ ବି ଟିକେ ଉଠେଇଲାଣି। ଦେଖନ୍ତୁ ମେଘର ପୁରା ମେଘ ଟିକେ ଟିକେ ଉଠେଇଛି, ଏପଟେ ଖରା ପବନ ହେଉଛି। ତ ମୁଁ ଭାବୁଛି ଶୁଖିଯିବ ବୋଧେ, ସେ ଭିତରେ ମେଘ ଆସିବା ଭିତରେ ଶୁଖିଯିବ ଲୁଗାପଟା ଭାବୁଛି। ଖରା ବି ଟିକେ ଟିକେ ଦେଖାଯାଉଛି, ପବନ ବି ମାରୁଛି। ତ ମେଘ ବି ଦେଖନ୍ତୁ କିଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଛାତ ଉପରର ଟିକେ ଭିଉଟା ବି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍। ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ପୁରା ଗ୍ରୀନ୍, ବହୁତ ସୁନ୍ଦର ସିନେରୀ। ତ ଚାଲନ୍ତୁ, ଏବେ ତଳକୁ ଯିବା। ଟିକେ ସିଲେଇ ଅଛି, ଅଳ୍ପ ଟିକେ ସିଲେଇ କରିବି, ଆଉ ତାପରେ ଖାଇବା ପିଇବା ହେବ। ଗୋଟେ ପ୍ରେସର୍ କୁକର୍ଟାକୁ ବାହାର କରିଛି, ବାହାରେ ମାଜିବି ଟିକେ ପରିଷ୍କାର କରିକି, କଳା ହେଇଯାଇଛି, ତ ସେ କାମଟା ବି କରିବି। ତ ଚାଲନ୍ତୁ, ଏବେ ତ ଛାତ ଉପର କାମ ସରିଗଲା।